ନମସ୍କାର, ମୁଁ ପଦ୍ମିନୀ ଆପଣମାନଙ୍କୁ ପଦ୍ମିନୀ ଝଟପଟ ରୋଷେଇରେ ସ୍ୱାଗତ କରୁଛି। ଚାଲନ୍ତୁ ଆଜି ବନେଇବା ସିଜୁଆନ ଫ୍ରାଏଡ଼୍ ରାଇସ୍। ସିଜୁଆନ ଫ୍ରାଏଡ଼୍ ରାଇସ୍ ପାଇଁ ମୁଁ ଏଠି ବନ୍ଧାକୋବି ଅଳ୍ପ ନେଇଛି, ଗୋଟେ ଗାଜର ନେଇଛି, 4-5ଟା ବିନ୍ ନେଇଛି, ତାକୁ ସବୁ ଟିକ୍ ଟିକ୍ କାଟି ଦେଇଛି, କ୍ୟାପ୍ସିକମ୍ ଫାଳେ ନେଇଛି, ଆଉ ଧନିଆ ପତ୍ର ନେଇଛି, ପିଆଜ 2ଟା ନେଇଛି, ଲୁଣ ନେଇଛି ଆଉ ସିଜୁଆନ ଫ୍ରାଏଡ଼୍ ରାଇସ୍ ମସଲା ନେଇଛି। ଏଇଟା ଇଜିଲି ଦୋକାନମାନଙ୍କରେ ମିଳିଯାଏ, ନହେଲେ ଆପଣ ଯଦି ବିଗ୍ ବଜାର ଦେଉଥିବେ, ବିଗ୍ ବଜାରରେ ମିଳେ। ଦେଖନ୍ତୁ, ସିଜୁଆନ ଫ୍ରାଏଡ଼୍ ରାଇସ୍ ମସଲା ଚିଙ୍ଗସର ଏଇଟା ବହୁତ ଇଜି ୱେରେ ହେଇଯାଏ ଆଉ ଫଟାଫଟ ବି ହେଇଯାଏ। ଛୁଆଙ୍କୁ ସକାଳ ଟିଫିନ୍ ଦେବାକୁ ବି ବହୁତ ଇଜି ହୁଏ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ରାଇସ୍ ବଏଲ୍ କରିଦେଇଛି। ଆପଣ ଯେକୌଣସି ରାଇସ୍ ନେଇକି ତାକୁ ଭାତ ଭଲସେ ବନେଇକି ରଖିଦେବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆମେ କଡ଼େଇ ବସେଇଦେବା ଆଉ ଅଏଲ୍ ପକାଇଦେବା। ଆପଣ ଯେକୌଣସି ଅଏଲ୍ ନେଇପାରିବେ। 2 ଟେବଲ୍ ସ୍ପୁନ୍ ମୁଁ ଏଠି ଅଏଲ୍ ପକାଇଦେଲି। ତାପରେ ଏବେ ପିଆଜ ଆଡ଼୍ କରିଦେବି। ତାପରେ ଭାଜିଦେବା। ପିଆଜ ଟିକେ ହେଇଗଲେ ଏବେ ଗାଜର ପକାଇଦେବି, ବିନ୍ ପକାଇଦେବି ଆଉ କ୍ୟାପ୍ସିକମ୍। ପକେଇକି ବର୍ତ୍ତମାନ ଭାଜିଦେବା। ଏଇଟା ପତଳା କଡ଼େଇରେ ହେଲେ ଭଲ, କାରଣ ଫ୍ରାଏଡ଼୍ ରାଇସ୍, ସିଜୁଆନ ଫ୍ରାଏଡ଼୍ ରାଇସ୍ ନର୍ମାଲ୍ ତ ପତଳା କଡ଼େଇରେ ହୁଏ, ତ ମୁଁ ଏଇଟା ବହୁତ ପତଳା କଡ଼େଇ ନେଇଛି। ଟିକେ ଲୁଣ ପକାଇଦେବା। ଜାଳ ହାଇରେ ରଖିକି ତାକୁ ଭାଜିବା, ଯେମିତି ଟିକେ ସିଝିଯିବ। ଏମିତି 5 ମିନିଟ୍ କରିକି ଭାଜିବା। ତାପରେ ଏବେ ବନ୍ଧାକୋବି ଆଡ଼୍ କରିଦେବା। ଏଟା ବହୁତ ସହଜ ଉପାୟରେ ହେଇଯିବ, ଜଲ୍ଦି ବି ବନିଯିବ। ଯଦି ଆମେ କୁଆଡ଼େ ବୁଲି ଯାଇଥିବା, ଆସିଲେ ଏଇଟା ଫଟାଫଟ ବନେଇକି ଖାଇପାରିବା। ଯେପର୍ଯ୍ୟନ୍ତ ଏ ପରିବାର ପାଣି ନ ମରିଛି, ସେପର୍ଯ୍ୟନ୍ତ ଆକୁ ଭାଜିବା ଆମେ। ଆଉ ଟିକେ ଭାଜିଦେବା। ଦେଖନ୍ତୁ, ପାଣି ଆହୁରି ମରିନି, ତେଣୁ ଆଉ ଟିକେ ଭାଜିବା। ଆଉ ଟିକେ ଭାଜିଦେବା। ଏମିତି ମଝିରେ ମଝିରେ ଆପଣ ତାକୁ ଭାଜି ଦେଉଥିବେ। ଭଲସେ ଭାଜି ହେଇଗଲା ପରେ ଆମେ ରାଇସ୍କୁ ଆଡ଼୍ କରିବା। ନହେଲେ ପାଣି ବି ମରି ଆସିଲାଣି, ଦେଖନ୍ତୁ। ଆମେ ଭାତ ଆଡ଼୍ କରିଦେବା। ଏଇଟା ମୁଁ 2 ଜଣଙ୍କ ପାଇଁ ବନାଉଛି। ତାପରେ ଭାଜିଦେବା, ଜାଳ ଫୁଲ୍ ଦେଇକି ଭାଜିଦେବା। ଏବେ ସିଜୁଆନ ଫ୍ରାଏଡ଼ ରାଇସ୍ ମସଲା ଆଡ଼୍ କରିଦେବା। ମୁଁ 3 ଟି ସ୍ପୁନ୍ ଆଡ଼୍ କଲି ସିଜୁଆନ ଫ୍ରାଏଡ଼ ରାଇସ୍ ମସଲା। ଏବେ ଘାଣ୍ଟି ଦେବା। ଏମିତି 5 ମିନିଟ୍ ଆପଣ ଘାଣ୍ଟିବେ।
ଏଇଟା ବହୁତ ବଢ଼ିଆ ଲାଗେ। ଆପଣ ନିଶ୍ଚିତ ଘରେ ଟ୍ରାଏ କରିବେ ଓ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଆପଣ ଛୁଆମାନଙ୍କୁ ବି କରିକି ଦେବେ। ବହୁତ ଜଲ୍ଦି ବି ବନିଯିବ। ଦେଖନ୍ତୁ, ହେଇ ଆସିଲାଣି। ଟିକେ ଧନିଆ ପତ୍ର ପକାଇଦେବା। ବର୍ତ୍ତମାନ ଆମ ସିଜୁଆନ ରେଡ଼ି।
ଦେଖନ୍ତୁ, ସିଜୁଆନ ଫ୍ରାଏଡ଼ ରାଇସ୍ ରେଡ଼ି ହେଇଗଲା। ଏହାକୁ ଆପଣ ଗରମ ଗରମ ଖାଇବେ, ବଢ଼ିଆ ଲାଗିବ। ଥଣ୍ଡା ହେଲେ ଭଲ ଲାଗେନି। ଆଉ ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିଶ୍ଚିତ ଜଣାଇବେ। ଆଉ ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଓ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କଲେ ମୁଁ ଯେକୌଣସି ରେସିପିଟି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ରହିଲି, ନମସ୍କାର।